Hello my dear student, ମୁଁ ତମ ରୋଜାଲିନ୍ ମ୍ୟାମ୍। ଆଜି SRP classes ତରଫରୁ ଆଜି ଆମେ ବାୟୋଲୋଜିର ୱାନ୍ ମାର୍କ କୋଶ୍ଚିନ୍ ନେଇକି ଆସିଛୁ। ତ ଆଶା କରୁଛି ସମସ୍ତଙ୍କ ପ୍ରିପାରେସନ୍ ବହୁତ ଜୋରଦାର ସେ ଚାଲିଥିବ ଆଉ ସମସ୍ତେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବ। ତ ଆଜି ଆମେ ଦେଖିବା ବାୟୋଲୋଜିର ୱାନ୍ ମାର୍କରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ବା ହେଇପାରିବ। ତ ଆମେ ଟିକେ ଡେପ୍ଥରେ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲାଗୁଛି। ତ ଚାଲ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ଅଛି ଦେଖ ନା, testis is covered by dash. ତ ତମ ଟେଷ୍ଟିସ୍ଟା କାହା ଦ୍ୱାରା କଭର ହେଇଛି? ତ testis is covered by tunica albuginea. ତ ଦେଖ, testis is covered by tunica albuginea. Then ଦେଖ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି the largest part of the urethra is called. जो largest part of the urethra is called as penile urethra. ତ କ'ଣ ଏଟା? Largest part of urethra is known as penile urethra. ତ ଫାର୍ଷ୍ଟ ଦେଖିଲେ ଟେଷ୍ଟିସ୍ କଭର ହେଇଛି tunica albuginea, then largest part of urethra is known as penile urethra. Then ଦେଖିବା third, the process by which the immobile spermatid are transferred to active mobile sperm. ତ immobile spermatid ଟା ତମର active sperm କୁ convert ହବ, that is process is known as spermiogenesis. Then ଦେଖିବା fourth question, the cavity of the Graafian follicle is filled with the fluid. जो Graafian follicle ରେ जो fluid ଟା ଥାଏ ସେଟା କୋଉ fluid ଥାଏ? ସେଟା ଥାଏ କ'ଣ ତମର liquor follicle. ତା ନାଁ କ'ଣ? Liquor follicle. Then ଆସିଲା 5 number question. 5 number question କ'ଣ ଅଛି ନା mammalian ova was the first discovered. Mammalian ova ଟାକୁ first କିଏ ଦେଇଥିଲେ? ଦେଇଥିଲେ କିଏ ତମର Van Baer, BAER, BEER ଲେଖିଦବନି ଆଉ। ତାପରେ ଦେଖିଲା କ'ଣ ତମର 6 number question. 6 number question କ'ଣ ଅଛି ନା Graafian follicle was first identified. ତ Graafian follicle କୁ first identified କିଏ କରିଥିଲେ? ଫାର୍ଷ୍ଟ ଆଇଡେଣ୍ଟିଫାଇ କରିଥିଲେ କିଏ ନା ଡି ଗ୍ରାଫ। ତ ଫାର୍ଷ୍ଟ ଦେଖ ଆମେ ଯୋଉ ଦେଖିଲେ କ୍ୱେଶ୍ଚିନ୍ ଫାର୍ଷ୍ଟ ହେଲା ତମର କ'ଣ ନା ଟେଷ୍ଟିସ୍ କଭର୍ଡ ହେଇଥାଏ କ'ଣ ନା ଟ୍ୟୁନିକା ଆଲବୁଗିନିଆ। ତାପରେ ଦେଖିଲେ କ'ଣ the largest part of the urethra, largest urethra largest part କି ଥାଏ ତମର ପିନାଇଲ ୟୁରେଥ୍ରା। ଥର୍ଡ ଦେଖିଲେ ତମର କ'ଣ the process which immobile spermatids are transferred to the active sperm. Immobile spermatid ଟା active sperm କୁ convert ହବ, that is known as spermiogenesis. Spermatogenesis ନୁହଁ, spermatogenesis ହଉଛି ତମର germ cell ରୁ ଟୋଟାଲ ତମ sperm formation ହବା ଟୋଟାଲ ପ୍ରୋସେସ କୁ ଆମେ କହିବା spermatogenesis। କିନ୍ତୁ ତମ spermatid ରୁ sperm formation ହବାକୁ ଆମେ କହିବା କ'ଣ ନା spermiogenesis। ତାପରେ ଥିଲେ କ'ଣ the cavity of the Graafian follicle is filled with fluid. ତମ ଯୋଉ କ୍ୟାଭିଟି ଥାଏ ଗ୍ରାଫିଆନ ଫଲିକଲ ରେ ସେଟା କୋଉ ଫ୍ଲୁଇଡ ସହିତ କଭର ହେଇକି ଥାଏ? ସେଟା ହଉଛି ତମର କ'ଣ ଲିକ୍ୟୁଅର ଫଲିକଲ। ସେଟା କଭର ହେଇକି ଥାଏ ସେ ଯୋଉ ଫ୍ଲୁଇଡଟା ତା ନାଁ ହଉଛି କ'ଣ ଲିକ୍ୟୁଅର ଫଲିକଲ। ତାପରେ ଦେଖିଲେ କ'ଣ ନା mammalian ova was the first discovered by. ତମ ଯୋଉ ମାମାଲିଆନ ଓଭାଟା ଅଛି ସେଟା ଫାର୍ଷ୍ଟ ଡିସ୍କଭର କୋଉଠି ହେଇଥିଲା, କିଏ କରିଥିଲେ ନା ଭ୍ୟାନବିୟର କରିଥିଲେ। କିଏ କରିଥିଲେ? ଭ୍ୟାନବିୟର। ନେକ୍ସଟ ଆସିଲା କିଏ ତମର Graafian follicles was first identified. ତ ଗ୍ରାଫିଆନ ଫଲିକଲ କୁ ଫାର୍ଷ୍ଟ ଆଇଡେଣ୍ଟିଫାଇଡ କିଏ କରିଥିଲେ? ଡି ଗ୍ରାଫ। ଗ୍ରାଫିଆନ ତ ଡି ଗ୍ରାଫ। ତ ଏଇଟା ଇଜିଲି ତମ ଲାଗୁଛି ଏଇଟା ଇଜିଲି ମନେ ରହିଯିବ। ତ ଏତିକି ଏଇଟା ତମର ଅଛି କ'ଣ ଫିଲ୍ ଇନ୍ the blanks. ତାପରେ ବି ଆମେ ଦେଖିବା ଆଉ ଟିକେ ଅଛି ଫିଲ୍ ଇନ୍ the blanks. ଏଇଟା ହେଉଛି ତମର ଚାପ୍ଟର 1ର ଜୁଲୋଜିର ଚାପ୍ଟର 1ର 1 ମାର୍କ କୋଶ୍ଚିନ୍। ତ ଆଶା କରୁଛି ଏଇଠୁ କୋଶ୍ଚିନ୍ ଏଇଟା ତମେ ଟିକେ କନସେପ୍ଟ ଏଇଠୁ ଆସିବ କି ନା ଏଇଟା ସିଓରଲି କହି ହେଉନି, ବଟ୍ ତମେ ଏତିକି କନସେପ୍ଟ ଜାଣିଥିଲେ ଏଇଥିରୁ ଯଦି କିଛି ବି କନସେପ୍ଟ ଜାଣିଥିବ ଆଉ ଟିକେ ବୁଝି ବି ଥିବ ତାହେଲେ ଅଲଗା କିଛି କୋଶ୍ଚିନ୍ ଆସିଲେ ବି ତମେ ଇଜିଲି କରିପାରିବ। ତ ଆଶା କରୁଛି ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ଫାଷ୍ଟ ଦୁଇଟା ଭିଡ଼ିଓ ଦେଖିନାହାନ୍ତି କୋଉଟାର ଲଙ୍ଗ ଆଉ ସର୍ଟର, ସେମାନେ ଯେମିତି ହେଲେ ଯାଇକି ସେଟା ଦେଖନ୍ତୁ, ଯାଇକି ଦେଖ। ଆଉ ସେଥିରେ ଯାହା ବି କୋଶ୍ଚିନ୍ ଅଛି ତାକୁ ବହୁତ ଟାଇମ୍ ରିଭିଜନ୍ କର, ବହୁତ ବହୁତ ଥର ଲେଖିକି ପ୍ରାକ୍ଟିସ୍ କର, ଯେଉଁଟା ପାଇଁ ତମ ଏକ୍ଜାମଟା ବହୁତ ଭଲ ହେବ। ଆମେ ଡିସ୍କସ୍ କରିଥିଲୁ କ'ଣ କ'ଣ ସବୁ ଆସିବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଉ ଯାହାର ବି ଯାହା ଡାଉଟ୍ ଅଛି ଆମ SRP classes ତରଫରୁ ସମସ୍ତେ ତମମାନଙ୍କୁ ବହୁତ ତମମାନଙ୍କ ପାଇଁ ବହୁତ ହି କାମ କରୁଛନ୍ତି, ବହୁତ ହି ହାର୍ଡ଼ୱାର୍କ କରୁଛନ୍ତି। ତମମାନଙ୍କର ଯାହା ବି ଡାଉଟ୍ ହେଉଛି, ଖାଲି ବାୟୋଲୋଜି ନୁହଁ, ମ୍ୟାଥ୍ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଯାହା ବି ହଉ, ତମମାନେ ବହୁତ ଭଲସେ କର। ଆଉ ଯାହା ବି ଡାଉଟ୍ ହେଉଛି ତମର କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ତମମାନଙ୍କୁ ସମସ୍ତଙ୍କୁ ଅଲ୍ the best, ସମସ୍ତେ ଭଲ ଏକ୍ଜାମ୍ କରିବ। ଆଚ୍ଛା, ତାପରେ ଦେଖିବା ଆମେ କ'ଣ ଏବେ ନେକ୍ସଟ କ'ଣ ଅଛି ବା ଏଇଟା ହେଉଛି 6। ତାପରେ ଆମେ ଦେଖିବା ନେକ୍ସଟ ଆମର କ'ଣ ଫିଲ୍ ଇନ୍ the blanks ହେଇପାରିବ ସେମ୍ କ୍ୱେଶ୍ଚିନ୍ ସେମ୍ ଚାପ୍ଟରର। ଚାଲ ଦେଖ ତ ଆମେ ଦେଖିବା ଏଠି ଆଉ କିଛିଟା ଫିଲ୍ ଇନ୍ the blanks. ତ ସେ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଆମର କ'ଣ ଆସିବ? ତ ଆମେ ଦେଖିଲେ ସେ ସାତଟା ଆମର କ୍ଲିୟର ହେଇଗଲା। ଏବେ ଆଉ କିଛିଟା ଦେଖିବା ଫାର୍ଷ୍ଟ ଚାପ୍ଟର। ତ ଫାର୍ଷ୍ଟ ଆସିଲା ତମର କ'ଣ ନା ଆର୍କେଣ୍ଟେରନ୍ କ୍ୟାଭିଟି। ତମ ଯେଉଁ ଅଛି archenteron cavity of dash, archenteron is a cavity of dash. ତମର ଯେଉଁ ଆର୍କେଣ୍ଟେରନ୍ ଥାଏ, ତମର ଯେଉଁ ଫର୍ମେସନ୍ ହୁଏ ମରୁଲା, ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲା, ସେଟା ତମର ଆର୍କେଣ୍ଟେରନ୍ ଫର୍ମେସନ୍ ହେଇଥିବ, ଯେଉଁଟାକି ହଲୋ କ୍ୟାଭିଟି ଥିବ, ତାପରେ ସେଟା ବ୍ଲାଷ୍ଟୁଲା ହେଇଯିବ। ତ ଯେଉଁ ଆର୍କେଣ୍ଟେରନ୍ କ୍ୟାଭିଟିଟା କୋଉଠି ଫର୍ମେସନ୍ ହେଇଥିବ? ଆର୍କେଣ୍ଟେରନ୍ କ୍ୟାଭିଟି ଅଫ୍ କୋଉଠି କାହାର ଥାଏ ନା ଆର୍କେଣ୍ଟେରନ୍ କ୍ୟାଭିଟି ଆମର କୋଉଠି ଥାଏ ନା ଗ୍ୟାଷ୍ଟ୍ରୁଲାରେ ଥିବ। କୋଉଠି ଥିବ ନା ଗ୍ୟାଷ୍ଟ୍ରୁଲାରେ ଥିବ। A. Then the villi of the placenta is formed by, ତମ ଯୋଉ ଭିଲି ବାହାରେ, ତମ ଯେମିତି ଆବଜର୍ପସନ୍ କରିବା ପାଇଁ ଡାଇଜେସନରେ ଇଣ୍ଟେଷ୍ଟାଇନ୍ ୱାଲ୍ରେ ବହୁତ ସାରା ଭିଲି ଥାଏ। ଭିଲି କ'ଣ ହୁଏ? ତମ ସର୍ଫେସ୍ ଏରିଆକୁ ଇନକ୍ରିଜ୍ କରାଏ। ସେମିତି ତମ ଯୋଉ ଭିଲି ଅଫ୍ the placenta, ତମ ପ୍ଲାସେଣ୍ଟାରେ ଯୋଉ ଭିଲି ଗୁଡ଼ା ଥାଏ, ଯୋଉଟା ସେ ଯୋଉ ଭିଲି ଥାଏ, ସେଟା ଫର୍ମ ବାଇ କାହା ଦ୍ୱାରା ସେଟା ଫର୍ମ ହେଇଥାଏ? କାହା ଦ୍ୱାରା ଫର୍ମ ହେଇଥାଏ? ତମର କରିୟନ ଦ୍ୱାରା ଫର୍ମ ହେଇଥିବ। କେମିତି ତମର ଫର୍ମେସନ୍ ହେଇଥିବ? ବାଇ କରିୟନ। ତାପରେ ଦେନ୍ ଦେଖ, the process by which the unfertilized egg develop into the complete embryo is called. ତମକୁ ଏଟା କହିଥିଲି ବଟନୀରେ, ଏଟା ଜୁଲୋଜିରେ ବି ସେମ୍। ଦେଖ କ'ଣ ନା the process by which the unfertilized egg, ଯୋଉ unfertilized egg ଟା ଅଛି ସେଟା ଡେଭଲପ ହେଇଯିବ ଗୋଟେ କମ୍ପ୍ଲିଟ୍ ଏମ୍ବ୍ରିଓକୁ, ଗୋଟେ କମ୍ପ୍ଲିଟ୍ ଏମ୍ବ୍ରିଓକୁ ଅନଫର୍ଟିଲାଇଜଡ ଏଗ୍ ଟା ଡେଭଲପ ହବ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପାର୍ଥେନୋଜେନେସିସ୍। କ'ଣ କହିବା ନା ପାର୍ଥେନୋଜେନେସିସ୍। ଦେନ୍ ଆସିଲା ଦେଖ, ଦେନ୍ ଆସିଲା ତମର କ'ଣ ଏଟା 21, 20, 21, 22 ସରିଲା। ଦେନ୍ ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା the chorionic villi and the uterine wall integrated interdigitate to form the functional unit is called. जो chorionic villi means chorion ରୁ villi ବାହାରିଥିଲା, chorionic villi, ତ chorionic villi ଆଉ uterine wall, ତମ ଯୋଉ uterine wall ଟା ରହିଲା, ଏଟା ତମର ମଦର uterine wall ଟା ରହିବ, ସେଟା କ'ଣ chorionic villi ବାହାରିଛି, ଏମିତି ଏମିତି ବାହାରିଥିବ। ତାପରେ ହଉଛି କ'ଣ uterine wall interdigitate to form functional unit called. ଯୋଉ ଫଙ୍କସନାଲ ୟୁନିଟଟା ଫର୍ମେସନ ହବ ଏ ଭିତରେ, ଏଟାକୁ ଆମେ କ'ଣ କହିବା? ଏଟାକୁ ଆମେ କ'ଣ କହିବା ନା ପ୍ଲାସେଣ୍ଟା। କ'ଣ କହିବା ଆମେ ତାକୁ ନା ପ୍ଲାସେଣ୍ଟା। ତ ଦେଖ, ଫାର୍ଷ୍ଟ ଦେଖିଲେ ଆମେ କ'ଣ ଦ କ୍ରନିକ ଭିଲି ଅଛି, ୟୁଟେରାଇନ୍ ୱାଲ୍ ଅଛି, interdigit to fornical is called as placenta. ବୁଝିହେଲା? ତ ଫାର୍ଷ୍ଟ ଆମେ ଦେଖିଲେ ଆର୍କେଣ୍ଟେରନଟା କାହାର କ୍ୟାଭିଟି ନା ଗ୍ୟାଷ୍ଟ୍ରୁଲାର। ଦେନ୍ ଦେଖିଲେ villi of the placenta form ହୁଏ କୋଉଠି ନା କୋରିଅନରେ। ଦେନ୍ ଦେଖିଲେ the process by which unfertilized ଏଗଟା ଫର୍ଟିଲାଇଜ ଅନଫର୍ଟିଲାଇଜଡଟା କମ୍ପ୍ଲିଟ୍ ଏମ୍ବ୍ରିଓ ସହିତ ଡେଭଲପ ହବ, ସେଟା କୋଉଠି ହୁଏ ନା ପାର୍ଥେନୋଜେନେସିସରେ। ତାପରେ ଦେଖିଲେ the chorionic villi of the uterine wall interdigit to form the functional unit କୋଉଠି ହୁଏ ନା ଆମର ପ୍ଲାସେଣ୍ଟାରେ ହୁଏ। ଥର୍ଡ ଦେଖିଲେ ଆମେ, ଫୋର୍ଥ ଦେଖିବା ତ ଟେଷ୍ଟିସ୍ ଡିଟରମାଇନିଂ ଫ୍ୟାକ୍ଟର ବା TDF, testis determining factor ଯୋଉଟା କି ହେଉଛି କ'ଣ TDF is expressed by dash gene present in the Y chromosome responsible for the initiation of the male sex determination in the human. ତମ ଯୋଉ ଟେଷ୍ଟିସ୍ ଡିଟରମାଇନିଂ ଫ୍ୟାକ୍ଟର ଅଛି ବା TDF ଅଛି, ସେଟା ଯୋଉ ଏକ୍ସପ୍ରେସ୍ ହୁଏ, ଜିନ୍ ଏକ୍ସପ୍ରେସନ କରେ Y chromosome କୁ ରେସ୍ପନ୍ସିବଲ କରେ କ'ଣ ତମ male sex determination of the human, ଯୋଉଟା କି ମେଲ୍ ସେକ୍ସ କୁ ଡିଟରମାଇନ୍ କରେ TDF factor ଦ୍ୱାରା। କାହା ଜିନ୍ ପାଇଁ ହୁଏ? ସେଟା ଗୋଟେ ଜିନ୍ ଥାଏ ପିଲାମାନେ, ସେଟା ଜିନ୍ ହେଉଛି କ'ଣ ତମର SRY gene, SRY gene, SRY gene ପାଇଁ ସେ ତମର କ'ଣ ହୁଏ ନା TDF ଟା ଆକ୍ଟିଭେଟ୍ ହୁଏ। TDF activate ପାଇଁ ତମର କ'ଣ ହୁଏ? Y chromosome activate ହୁଏ। Y chromosome ପାଇଁ ସେଟା ସେ ଗ୍ୟାମେଟଟା ତମର ମେଲ୍ ଗ୍ୟାମେଟକୁ ଫର୍ମେସନ ହେଇଯାଏ। ତାପରେ ଦେଖିବା ଆମେ କ'ଣ ତ ଏଟା 4 ନମ୍ବର କ୍ୱେଶ୍ଚିନ୍ ସରିଲା। ଦେନ୍ ଦେଖିବା ଆମେ 5, the forcible expulsion of the semen through the urethra of the male is called. जो forcible expulsion ହୁଏ semen through the male reproductive organ ରେ କ'ଣ ହୁଏ through the urethra of the male is known as ejaculation. କ'ଣ କହିବା ତାକୁ ନା ejaculation. Next ଦେଖିବା dash acid is present in the secretion of prostate gland. ତମ ଯୋଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଅଛି ସେ ଟିକେ କ'ଣ ସେଥିରେ କ'ଣ ଏସିଡ୍ ଥାଏ, କୋଉ ଏସିଡ୍ ଥାଏ? ସେଟା ସ୍ଲାଇଟଲି ଏସିଡିକ୍ ଥାଏ। Because why? Because କାହିଁକି ଏଟା ଏସିଡିକ୍ ଥାଏ? Because ସେଥିରେ କ'ଣ ଥାଏ ନା ସାଇଟ୍ରିକ୍ ଏସିଡ୍ ଥାଏ। କ'ଣ ଥାଏ ଏସିଡ୍ ନା ସାଇଟ୍ରିକ୍ ଏସିଡ୍ ଥାଏ। ତ ଫାର୍ଷ୍ଟ ଦେଖିଲେ ଆର୍କେଣ୍ଟେରନର କ୍ୟାଭିଟି ହେଉଛି କ'ଣ ନା ଗ୍ୟାଷ୍ଟ୍ରୁଲେସନ୍। ସେକେଣ୍ଡ ଦେଖିଲେ villi of the placenta form by, villi ଯୋଉ ପ୍ଲାସେଣ୍ଟା ଥାଏ ସେଟା ଫର୍ମ ହୁଏ କ'ଣ ପାଇଁ ନା କରିୟନ ପାଇଁ। ତାପରେ ଦେଖିଲେ the process by which unfertilized ଏଗଟା ଡେଭଲପ ହେବ କମ୍ପ୍ଲିଟ୍ ଏମ୍ବ୍ରିଓକୁ by the process is known as ପାର୍ଥେନୋଜେନେସିସ୍। ତାପରେ ଦେଖିଲେ the chorionic villi and the uterine wall interdigit to form the functional unit. जो functional unit ଟା formation କରେ ସେଟା ହେଉଛି ଆମର କ'ଣ ନା placenta। ତାପରେ जो TDF factor, the testis determining the factor TDF is expressed by SRY gene present in the Y chromosome, responsible for the initiation of the male determining factor human, that is known as SRY gene. Then ଆସିଲା the forcible expulsion of the semen through the urethra of the male is called as ejaculation. Then ଆସିଲା dash acid is present in the secretion of prostate gland, that is citric acid. ତ ଆଶା କରୁଛି ଏତିକି ଯଦି ତମେ ପଢ଼ିଲ ଫାର୍ଷ୍ଟ ଚାପ୍ଟର ଫିମେଲ୍ ଆଉ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଯେଉଁ ତମ ଅଛି ଜୁଲୋଜିରେ, ତ ସମସ୍ତଙ୍କର ଏତିକି ସର୍ଟ କୋଶ୍ଚିନ୍ ଟିକେ କିଛିଟା ଆଇଡ଼ିଆ ନେଇଥିବ କେମିତି ଟାଇପ୍ର କୋଶ୍ଚିନ୍ ଆସିବ, କେଉଁଠୁ ଆସିବ। ଏଇଟା ଟିକେ ଆମେ ଡେପ୍ଥରୁ ନେଇଛେ, because ଯଦି ଆମେ ଡେପ୍ଥରୁ ଟିକେ ଜାଣିଲ ତାହେଲେ ତୁମକୁ ଇଜି ଇଜି ଗୁଡ଼ା ବି ଆସିଯିବ। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ସମସ୍ତେ ସେ କୋଶ୍ଚିନ୍ ଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କର ଆଉ ଯାହା ବି ତୁମର ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଯେମିତି ହେଲେ କମେଣ୍ଟ କର। ଆମେ ସମସ୍ତେ SRP classes ତରଫରୁ, ଆମ SRP sir ଆଉ ସମସ୍ତେ ତୁମକୁ ହେଲ୍ପ କରିବା ପାଇଁ ସବୁବେଳେ ଅଛୁ। ତ ଅଲ୍ the best ପିଲାମାନେ, thank you.